ପଞ୍ଚାୟତରେ ଲୋକଙ୍କର ସମସ୍ୟାର ସମାଧାନ କ'ଣ ହେବ? ଓଲଟି ପିଓ ମ୍ୟାଡାମ ସରପଞ୍ଚ ମ୍ୟାଡାମକୁ କାମୁଡ଼ି ପକାଇଲେ। ଅଞ୍ଚଳର ଲୋକେ ଦେଖି ଛାନିଆ। ପିଓ ମ୍ୟାଡାମ ଦାନ୍ତ ପକାଇ ପୁରା ଜୋରରେ କାମୁଡ଼ି ଦେଇଛନ୍ତି ଆଉ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏପଟେ କାନ୍ଦୁଛନ୍ତି ସରପଞ୍ଚ ମ୍ୟାଡାମ, କାମୁଡ଼ି କାମୁଡ଼ି ମାରି ଦେଇଥାନ୍ତା ପିଓ।
କି ମୋ ହାତଟାକୁ ମୋଡ଼ିଦେଲା। ମୋଡ଼ିଦେଲା ଯେମିତି, ସେଇଠୁ ମୁଁ କହିଲି, ହାତଟା କ'ଣ ମୋଡ଼ି ଦେଉଛ? ଏହା କହି ମୋ ହାତଟାକୁ ଇଏ କଲାବେଳକୁ ମୋ ହାତଟାକୁ ଧରିକି କାମୁଡ଼ି ପକେଇଲା।
ହଁ ଆଜ୍ଞା, ସରପଞ୍ଚ ମ୍ୟାଡାମକୁ ମାଡ଼ ମାରିବା ପରେ ବି କୁଆଡ଼େ ମନ ଶାନ୍ତି ହେଲାନି। ଶେଷରେ କାମୁଡ଼ି କାମୁଡ଼ି ଲହୁଲୁହାଣ କରିଦେଲେ। ଏଇ ଦେଖନ୍ତୁ କିଭଳି କାମୁଡ଼ା ଚିହ୍ନ ରହିଛି ହାତରେ, ଦେଖନ୍ତୁ।
ମୋତେ ଅସଭ୍ୟ ଭାଷା କଥାବାର୍ତ୍ତା କଲା। ବାର ବାର ମୋ ପାଖକୁ ତମତମ ହେଇକି ମାରିବା ପାଇଁ ଆସୁଥାଏ।
ତେବେ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛୋଟି ପଞ୍ଚାୟତରୁ କିଛି ଦିନ ତଳେ କିଛି ସାମଗ୍ରୀ ଚୋରି ହୋଇଥିବା ବେଳେ ପଞ୍ଚାୟତ ପରିସରରେ ସିସିଟିଭି କ୍ୟାମେରା ଲଗାଇବା ନେଇ ସରପଞ୍ଚ ରଜନୀ ମ୍ୟାଡାମ ସ୍ଥିର କରନ୍ତି ଏବଂ ସିସିଟିଭି ଟେକ୍ନିସିଆନକୁ ଡାକନ୍ତି। ଆଉ ସିସିଟିଭିର ଟେକ୍ନିସିଆନ ପହଞ୍ଚି ପଞ୍ଚାୟତ ଭିତରେ ଓ ବାହାର ପରିସରରେ କ୍ୟାମେରା ଲଗାଇବା ସହିତ ପିଓଙ୍କ କାର୍ଯ୍ୟାଳୟ ଭିତରେ କ୍ୟାମେରା ଲଗାଇବାକୁ କହିଥିଲେ। ହେଲେ ପିଓ ମ୍ୟାଡାମ ରାଗି ଯାଇଥିଲେ, କହିଥିଲେ ମୋ ଚ୍ୟାମ୍ବର ଭିତରେ କ୍ୟାମେରା ଲାଗିବ ନାହିଁ। ଆଉ ଯେତେବେଳେ ସରପଞ୍ଚ ମ୍ୟାଡାମ ପିଓ ମ୍ୟାଡାମକୁ ଏ ବିଷୟରେ ପଚାରିଥିଲେ, ମ୍ୟାଡାମ ଆଉ ତାଙ୍କ ସ୍ୱାମୀ ରାଗ ତମତମ ହୋଇ ରାଗି ଯାଇଥିଲେ। ଆଉ ରାଗି ଯାଇ ସରପଞ୍ଚ ରଜନୀ ମଲ୍ଲିକଙ୍କୁ ମାଡ଼ ମାରିବା ସହିତ ତାଙ୍କ ହାତକୁ ବାଘ ପରି କାମୁଡ଼ି ପକାଇଲେ। ଆଉ ଏପଟେ ସ୍ଥାନୀୟ ଲୋକଙ୍କୁ ଧରି ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ ମ୍ୟାଡାମ।
ମେକାନିକ ଆସିଥିଲେ, ତାଙ୍କୁ ମନା କରିଥିଲେ ଯେ ନାଇଁ, ମୋ ରୁମ୍ରେ ଲାଗିବନି କ୍ୟାମେରା। ମୁଁ ସେଠୁ କହିଥିଲି, କ'ଣ ପାଇଁ ଲାଗିବନି? କହିଲେ, କ'ଣ ପାଇଁ ଲାଗିବନି? ମୁଁ ଥରେ ମନା କଲି, ଲାଗିବନି ମାନେ ଲାଗିବନି। ଏହା କହିକି ମୋ କତିକି ତମତମ ହେଇକି ଆସିଲେ। ମୁଁ କହିଲି, ତମେ ତମତମ ହେଇକି ଏମିତି କ'ଣ କଥାବାର୍ତ୍ତା କରୁଛ? ସେଠି ବି ଉପସ୍ଥିତି ଆହୁରି ଅଛନ୍ତି ଲୋକ, ନ୍ୟାୟ ସରପଞ୍ଚ ବି ଥିଲେ, ପିଅନ ଥିଲା, ଆଉ ବି ଭଦ୍ରବ୍ୟକ୍ତି ସବୁ ଥିଲେ। ଆ ଭିତରେ ସେ ମୋତେ ଅସଭ୍ୟ ଭାଷା କଥାବାର୍ତ୍ତା କଲା। ବାର ବାର ମୋ ପାଖକୁ ତମତମ ହେଇକି ମାରିବା ପାଇଁ ଆସୁଥାଏ।
ତେବେ ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଗଣ୍ଡଗୋଳ ଦେଖଣାହାରୀଙ୍କୁ ମିଛ ବୟାନ ଦେବା ପାଇଁ ବାଧ୍ୟ କରିବା ସହିତ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଏଭଳି ଅମାନସିକ କାର୍ଯ୍ୟ ଘଟାଇଥିବା ଛୋଟି ପଞ୍ଚାୟତର ପିଓ ସୁଲେଖା ମଲ୍ଲିକ ଓ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେବାକୁ ଚାହୁଁନଥିବା ବେଳେ ଘଟଣାକୁ ଚପାଇ ଦେବାକୁ ବଡ଼ ଷଡ଼ଯନ୍ତ୍ର କୁଆଡ଼େ ଚଲାଇଛନ୍ତି, ଯାହାକୁ ନେଇ ଏପଟେ ଅଭିଯୋଗ ଆଣିଛନ୍ତି ଏଭଳି କିଛି ସରପଞ୍ଚ। ସେପଟେ ସୁଲେଖା ମ୍ୟାଡାମଙ୍କୁ ପଞ୍ଚାୟତରୁ ବିଦା କରାଯାଉ ବୋଲି ଅଞ୍ଚଳର ଲୋକେ କୁଆଡ଼େ ଦାବି କରିଛନ୍ତି।
ମ୍ୟାଡ଼ାମ୍ ଯେତିକି ନ ଜାଣିଛନ୍ତି, ସେ ତାଙ୍କର ସବୁ କାମଧନ୍ଦା ଏଠି ବସି କରନ୍ତି। ସେଇପାଇଁ ଯେଉଁ କ୍ୟାମେରା ଯେତେବେଳେ ଲାଗିଲା, ସେ ସେଟାକୁ ବିରୋଧ କରିକି ଯେ ଏଟା କ୍ୟାମେରା ଲାଗିବନି, ଇଏ କରିବନି, ତାଠୁ ଗଣ୍ଡଗୋଳ ଆରମ୍ଭ ହେଇଛି। ଆଉ କ'ଣ ଗଣ୍ଡଗୋଳ ହେଇଛି? କ'ଣ ଧକ୍କା ମରାମରି ହେଇଛନ୍ତି। ତାପରେ ସେ ପିଓ ମ୍ୟାଡ଼ାମ୍, ସରପଞ୍ଚ ମ୍ୟାଡ଼ାମକୁ ଗାଳି କରିଛନ୍ତି। ତାପରେ ତାଙ୍କ ହାତଟା ବି କାମୁଡ଼ି ଦେଇଛନ୍ତି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।